କେନ୍ଦ୍ର ବନାମ ପଶ୍ଚିମବଙ୍ଗ ଲଢ଼େଇ ଜାରି ଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି ଆରଜେଡି ପ୍ରମୁଖ ତେଜସ୍ୱୀ ଯାଦବ। ଗତକାଲି ରାତିରେ ତେଜସ୍ୱୀ ମେଟ୍ରୋ ଷ୍ଟେସନ ନିକଟ ଧାରଣାସ୍ଥଳ ପହଞ୍ଚିଥିଲେ। କେନ୍ଦ୍ର ସରକାର ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ତେଜସ୍ୱୀ କହିଛନ୍ତି। ଏହା ବ୍ୟତୀତ ଆରଜେଡି ମମତାଙ୍କ ସମର୍ଥନରେ ଥିବା ସେ କହିଛନ୍ତି। ଅନ୍ୟପଟେ ଡିଏମ୍କେ ନେତା କାନିମୋଝି ମଧ୍ୟ ଧାରଣାସ୍ଥଳ ଯାଇ ମମତା ବାନାର୍ଜୀଙ୍କୁ ନିଜ ସମର୍ଥନ ଜଣାଇଛନ୍ତି। ତେଜସ୍ୱୀ ଯାଦବ ଆରଜେଡି ନେତା ଏବଂ ତା ସହିତ କାନିମୋଝି ଏଆଇଏଡିଏମ୍କେ ନେତ୍ରୀ ମଧ୍ୟ ଯାଇ ମମତା ବାନାର୍ଜୀଙ୍କୁ ସାକ୍ଷାତ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସବୁ ବିରୋଧୀମାନେ ଏକଜୁଟ ହୋଇ ଠିଆ ହୋଇଛନ୍ତି ବର୍ତ୍ତମାନ ମମତାଙ୍କ ପଛରେ। ଏପଟେ ଆଜି ସୁପ୍ରିମକୋର୍ଟରେ ଶୁଣାଣି, ସୁପ୍ରିମକୋର୍ଟ କ'ଣ କହୁଛନ୍ତି ତା ସମ୍ପର୍କରେ ସମସ୍ତଙ୍କର ନଜର ରହିଛି। ଦିଲ୍ଲୀରେ TDP, National Conference, Aam Aadmi Party ଏମାନେ ଏକାଠି ପ୍ରେସ୍ କନଫରେନ୍ସ କରିଥିବା ବେଳେ ମମତା ବାନାର୍ଜୀଙ୍କ ସମର୍ଥନରେ ଏଆଇଏଡିଏମ୍କେ ନେତ୍ରୀ ଏବଂ ଆରଜେଡି ନେତା କୋଲକାତାରେ ପହଞ୍ଚିଛନ୍ତି।
Please take care for Tejasvi. He came from